ପିପିଲି ରେ ଖୁବଶୀଘ୍ର ଖୋଲିବ ଗ୍ରାମୀଣ ଶିଳ୍ପ ଉଦ୍ୟାନ, ଯେଉଁଠାରେ ଛତୁ, ଡାଲି, ସସ୍, ଟେଣ୍ଟ ହାଉସ୍, ଛୋଟ ଶୀତଳ ଭଣ୍ଡାର ଭଳି ୫ ପ୍ରକାର ସୁବିଧା ସୁଯୋଗ ଦେବେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ସହିତ ସରକାରଙ୍କ ବ୍ୟବହାର ହେଉନଥିବା ଘର ଯୋଗାଇ ଦିଆଯିବ। ଜିଲ୍ଲାରେ ଏହା ପ୍ରଥମ ଥର ଭାବରେ ପିପିଲି ବ୍ଲକରେ ଖୋଲାଯାଇଥିଲା ବେଳେ ପର୍ଯ୍ୟାୟକ୍ରମେ ଡେଲାଙ୍ଗ ଓ ପୁରୀ ସଦର ବ୍ଲକରେ କରାଯିବ। ଆଜି ପିପିଲି ବ୍ଲକରେ ଆନୁଷ୍ଠାନିକ ଭାବରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଜିଲ୍ଲାରେ ପ୍ରଥମ ଥର ଭାବରେ ପିପିଲି ବ୍ଲକରେ ଏହି ସୁବିଧା ସରକାର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ଯୁବ ଓ ମହିଳା ଶିଳାନ୍ୟାସ ସମେତ 845 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ବିଡିଓ ରଶ୍ମିତା ନାଥ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଏମ୍ପି ନୋମିନ ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗ୍ରାମୀଣ ମହିଳା ଏବଂ ଯୁବ ସଶକ୍ତିକରଣ କେନ୍ଦ୍ରର ଶୁଭ ଦିଆଯାଇଛି, ଯାହା ଆମର ଟାର୍ଗେଟ୍ ରହିଛି 3 ମାସରୁ 4 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରିକି ତାର ଯେମିତି ବ୍ୟବହାର ହୋଇପାରିବ। ଏବଂ ତା ସହିତ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଆମର 845 ନୂଆ ହିତାଧିକାରୀମାନଙ୍କୁ 2 ମାସର ଯେଉଁ ପେନ୍ସନ୍ ପଇସା ଯେଉଁ ନୂଆ ହେଇଛନ୍ତି ତାଙ୍କୁ ଦିଆଯାଇଛି, ବଣ୍ଟନ କରାଯାଇଛି, ଆରମ୍ଭ କରାଯାଇଛି ବ୍ଲକରୁ। ଏବଂ ଯେଉଁମାନେ ଆସିପାରିନାହାନ୍ତି ତାଙ୍କୁ ପଞ୍ଚାୟତ ଜରିଆରେ, ପଞ୍ଚାୟତ ଅଫିସ ଜରିଆରେ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ଷା ହେଉଥିଲା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଆଜି ପେନ୍ସନ୍ ପାଇଁ, ମଧୁବାବୁ ପେନ୍ସନ୍ ପାଇଁ ଲୋକ ଆସିଥିଲେ। ଏବଂ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ ଟାର୍ଗେଟ୍ ବଢ଼େଇଥିଲେ, ପାଖାପାଖି 4,10,000 ପାଖାପାଖି ଟାର୍ଗେଟ୍ ଯେଉଁ ନୂଆ ବଢ଼େଇଥିଲେ, ସେଇ କାରଣରୁ ଆମର ବହୁତ ନୂଆ ହିତାଧିକାରୀ ଯିଏ ପାଇବା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଯେହେତୁ ଟାର୍ଗେଟ୍ ହେଉନଥିଲା ପାଇପାରୁନଥିଲେ, ତାଙ୍କର ବି ସୁବିଧା ହେଇଛି, ସେମାନେ ବି ପାଇପାରିଛନ୍ତି। ଆପଣଙ୍କ ଜରିଆରେ ଆଉଥରେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ପ୍ରଥମେ ତ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ନୂତନ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା। 845 ଜଣ ହିତାଧିକାରୀକୁ ଆଜି ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ ଏବଂ ତାଙ୍କୁ ଭତ୍ତା କାର୍ଡ଼ ଏବଂ 2 ମାସର ଭତ୍ତା ପଇସା ମଧ୍ୟ ବଣ୍ଟନ କରିଲେ। ତାପରେ ଆମେ ଯେଉଁ ଏଇଠି ଆମେ ଯେଉଁଠି ଠିଆ ହେଇଛେ ବି, ଏଇଟା ରୁରାଲ୍ ଇଣ୍ଡଷ୍ଟ୍ରିଆଲ୍ ପାର୍କ କୁହାଯାଉଛି। ତ ଆମର ଯେଉଁ SHG ମା ମାନେ ଅଛନ୍ତି, SHGକୁ SME କରିବାର ଯେଉଁ ସରକାର ଯେଉଁ ପରିକଳ୍ପନା କରୁଛନ୍ତି, ଯୋଜନା କରୁଛନ୍ତି, ସେଥିପାଇଁ ଆମ ସବୁ ବ୍ଲକରେ ଗୋଟେ ଗୋଟେ ରୁରାଲ୍ ଇଣ୍ଡଷ୍ଟ୍ରିଆଲ୍ ପାର୍କ କରିବା ପାଇଁ ଯୋଜନା କରାହେଉଛି। ତ ପୁରୀ ଜିଲ୍ଲାର ପ୍ରଥମେ ମାନେ ପିପିଲି ବ୍ଲକକୁ ପ୍ରଥମ, ଯେଉଁଟା ମୁଁ କହିବି, ଯେହେତୁ ଫାର୍ଷ୍ଟ ଷ୍ଟେଜ୍ରେ ଆମକୁ ନିଆଯାଇଛି, ଆମ ବ୍ଲକକୁ ନୋମିନେଟ୍ କରାହେଇଛି। ସରକାର ଚାହୁଁଛନ୍ତି ଯେଉଁ ଅନୟୁଜ୍ ବିଲ୍ଡିଂ ଗୁଡ଼ା ରହିଛି, ଯେଉଁଟାକି ଆକ୍ଚୁଆଲି ବିଲ୍ଡିଂ ଭଲ ଅବସ୍ଥାରେ ଅଛି ଏବଂ ତା ପାଖେ ଲ୍ୟାଣ୍ଡ ବି ଅଛି, କିନ୍ତୁ ତାକୁ ୟୁଜ୍ ହେଉନି ଆଉ, ତାକୁ ଆମେ କେମିତି ୟୁଜ୍ କରିପାରିବା ଏବଂ ମାଆମାନଙ୍କୁ ଦେଲେ ସେ ତାକୁ କେମିତି ୟୁଜ୍ କରିକି ସେ ତାଙ୍କ ରୋଜଗାରକ୍ଷମ ହେଇପାରିବେ, ତ ସେଥିପାଇଁ ତାକୁ ପ୍ରୟାସ କରାହେଇଛି। ତ ଯେହେତୁ ଆମର ଏଇ ଯେଉଁ ବିଲ୍ଡିଂଟା ଥିଲା, ଏଇଟା ସିଭିଲ୍ ସପ୍ଲାଇଜ୍ର 500 ମେଟ୍ରିକ୍ ଟନ୍ର ଗୋଟେ ଗୋଡାଉନ୍ ଅଛି, ତ ଏଇଟା କିଛି ବର୍ତ୍ତମାନ ତାର କିଛି ୟୁଜ୍ ହେଇପାରୁନି। ତ ଆମେ ଏଇ ଜାଗାଟିକୁ ଚିହ୍ନିତ କରିଛୁ ଏବଂ ୟା ଭିତରେ ଆମେ 5ଟି ପ୍ରୋଜେକ୍ଟ ଏବେ ହେବ। ତ ଗୋଟେ ଆମର ମସରୁମ୍ ପ୍ରୋସେସିଂ ୟୁନିଟ୍ ହେବ, ଡାଲ ପ୍ରୋସେସିଂ ୟୁନିଟ୍ ହେବ, ସସ୍ ଆଣ୍ଡ କଣ୍ଡିମେଣ୍ଟର ଗୋଟେ ୟୁନିଟ୍ ହେବ ଏବଂ ଓରେଡ଼ା ମାନେ ଏବେ କରୁଛନ୍ତି ଗୋଟେ କୋଲ୍ଡ ଷ୍ଟୋରେଜ୍ ସେ କରିବେ, ଛୋଟ କୋଲ୍ଡ ଷ୍ଟୋରେଜ୍ ରହିବ, କିନ୍ତୁ ସେଇଟା ମଧ୍ୟ ୟାଙ୍କ ପାଇଁ ବ୍ୟବହୃତ ହେଇପାରିବ। ତ ସେଇଟା ବି SHG ମାନେ ତାକୁ ମେଣ୍ଟେନ୍ ଏବଂ ମ୍ୟାନେଜ୍ କରିବେ ଏବଂ ତା ସହିତ ଗୋଟେ ଟେଣ୍ଟ ହାଉସ୍ ମଧ୍ୟ ହେବ, SHG ମା ମାନେ କରିବେ। ତ 5ଟି ଯୋଜନାକୁ ନେଇକି, 5ଟି ପ୍ରୋଜେକ୍ଟକୁ ନେଇକି ଆମର ଯେଉଁ ରୁରାଲ୍ ଇଣ୍ଡଷ୍ଟ୍ରିଆଲ୍ ପାର୍କ ହେଉଛି, ତ ଆଜି ତାର ଭିତ୍ତିପ୍ରସ୍ତର ମାନନୀୟ ବିଧାୟକ ମହୋଦୟ ତାକୁ ସ୍ଥାପନ କଲେ। ତ ୟା ପରେ କାମ ଆରମ୍ଭ ହେବ, ୟାକୁ ରେନୋଭେଟ୍ କରିକି ବିଲ୍ଡିଂକୁ, ଦେନ୍ ଆକୁ ଇଲେକ୍ଟ୍ରିକ୍ ସପ୍ଲାଏ ଏବଂ ୱାଟର ସପ୍ଲାଏ ବଗେରା ଦେଇକରି ଦେନ୍ ଆମେ ତାକୁ କାର୍ଯ୍ୟକ୍ରମ କରିବା।
ମୋ ନାଁ କବିତା ଖଟାଇ, ଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟା। ଏ ପ୍ରକଳ୍ପର ମୁଖ୍ୟ ସ୍ରଷ୍ଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଏ ଯେଉଁ ଗ୍ରାମୀଣ ଉଦ୍ୟାନ କରାଯାଇଛି, ଏଥିରେ ନାରୀମାନଙ୍କର ବହୁତ ସଶକ୍ତିକରଣ ହେଇପାରିବ। କାରଣ ପୁରୁଷମାନେ ଆଗରୁ ଟେଣ୍ଟ ନେଇ ଟେଣ୍ଡର ହାଉସ୍ କରିକି ସେମାନେ ଯିଏ କରିଥିଲେ, ତାହାକୁ ଦେଖିକି ନାରୀମାନେ ବି ସେ ଏ ଯେଉଁ କାର୍ଯ୍ୟରେ ବି କମ୍ ନୁହନ୍ତି। ପୁରୁଷମାନେ ଯେତିକି କାମ କରୁଥିଲେ, ନାରୀମାନେ ବି ଏବେ ବି ସେତିକି ଗ୍ରାମୀଣ ମହିଳା ହିସାବରେ ବି ଘରର କାମ ସହିତ ବି ମାନେ ବିଜନେସ୍ ଟାଇପ୍ର ବି ପାର୍ଟ ଟାଇମ୍ ସେମାନେ କରିପାରୁଛନ୍ତି। ଏ ଦ୍ୱାରା ମାନେ କ'ଣ କରୁଛନ୍ତି, ନାରୀମାନେ ଘରର ଉପକୃତ ସହିତ ନିଜର ବିଜନେସ୍ ବି ବଢ଼େଇ ପାରୁଛନ୍ତି, ପିଲାମାନଙ୍କ କଥା ବୁଝିପାରୁଛନ୍ତି, ପିଲାମାନଙ୍କର ଯେଉଁ ପାଠ ପଢ଼ିବା ଶୈଳୀ ଅଛି ସେଥିରେ ବି କିଛି ମେଣ୍ଟେନାନ୍ସ କରିପାରୁଛନ୍ତି। ଏହା ଦ୍ୱାରା ବି ବହୁତ ଉପକୃତ ହେଉଛନ୍ତି ନାରୀମାନେ। ମହିଳାମାନେ ଘରର କାମ ସହିତ ବି ଏକ୍ସଟ୍ରା ପାର୍ଟ ଟାଇମ୍ ବାହାର କରି ସେମାନେ ଛତୁ ଚାଷ କରିପାରୁଛନ୍ତି, ବିଭିନ୍ନ ପ୍ରକାର ଚାଷ ଏବଂ ବିଜନେସ୍, ସିଲେଇ, ବିଭିନ୍ନ ପ୍ରକାର କାର୍ଯ୍ୟ ବି କରିପାରୁଛନ୍ତି।
ମୋ ନାଁ ରଶ୍ମିରଞ୍ଜନ ଭଟ୍ଟ, ଯଶୁଆପୁର ପଞ୍ଚାୟତର PS member ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଏତିକି କୃତଜ୍ଞତା ଜଣାଉଛି, ଯେଉଁଟାକି ପିପିଲି ବ୍ଲକରେ ଆଜି 5T ସଚିବ ଆସିଥିଲେ, ଯେଉଁ ଭଳିଆ ସବୁ ପ୍ରକଳ୍ପ କରିକି ଯାଇଛନ୍ତି, ଯେକୌଣସି ଆମର ଯେ ପୁରୁଣା ଜିନିଷ ସବୁ ଯେଉଁଟା ୱେଷ୍ଟ ହେଇକି ପଡ଼ିଥିଲା, ତାକୁ ସବୁ ରୂପାନ୍ତର କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ଦେଇଛନ୍ତି ଅଗ୍ର ଅଧିକାର ଯେ ସବୁ ପ୍ରକାରର ମହିଳାମାନେ ସୁବିଧା ପାଇବେ। ଏଠି ଗୋଟେ ନୂଆ ଆଜି ଆମର ପ୍ରକଳ୍ପ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀ। ମୁଁ ଏତିକି କହିବି, ବହୁତ ଖୁସି ଲାଗୁଛି ଏ ଜିନିଷ